ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବଡ଼ ନଟଖଟିଆ ନନ୍ଦଲାଲା, କେତେବେଳେ ଲବଣୀ ଚୋର ତ ଆଉ କେତେବେଳେ ଗିରି ଗୋବର୍ଦ୍ଧନଧାରୀ। ଭଗବାନ ବିଷ୍ଣୁଙ୍କ ଅବତାର ରୂପେ ଆଜିର ତିଥିରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। କିମ୍ବଦନ୍ତୀ ଅନୁଯାୟୀ ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅବତାର ଭାବେ ଦେବକୀ ଏବଂ ବାସୁଦେବଙ୍କ ପୁତ୍ର ରୂପେ ମଥୁରାରେ ଜନ୍ମ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ। ବିଶ୍ୱାସ ରହିଛି, ଏହି ରାତିରେ ଶ୍ରୀକୃଷ୍ଣଙ୍କ ନାମ ଜପ କଲେ ସାଂସାରିକ ମୋହମାୟା ଦୂର ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ରାଧାକୃଷ୍ଣଙ୍କ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଅବସରରେ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଆଜି ପବିତ୍ର ଜନ୍ମାଷ୍ଟମୀ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆପଣ ଯେଉଁ ଜାଗାରେ ଅଛନ୍ତି ସେଠାରେ ନୀତିକାନ୍ତି ସମ୍ପନ୍ନ ହେଲାଣି କି ନାହିଁ, ଆଉ କେତେ ଭକ୍ତଙ୍କ ଭିଡ଼ ଲାଗିଛି?
ନିଶ୍ଚିତ ଭାବରେ ବର୍ଷକୁ ଥରେ ଜନ୍ମାଷ୍ଟମୀ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଅବସରକୁ ନେଇ ସମସ୍ତେ ଉତ୍ସାହିତ ହୋଇଥାନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ରାଜଧାନୀର ରାମ ମନ୍ଦିରରେ ଆସି ପହଞ୍ଚିଛୁ। ସେଠି ସକାଳ 5:30ରୁ ଆଜି ଠାକୁରଙ୍କର ମୁଖ୍ୟ ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ ଶେଷ ହୋଇଛି। ସେହିଭଳି 7ଟାରେ ଏବେ ଆଳତୀ ମଧ୍ୟ ହେଉଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବି କିଭଳି ଭାବରେ ପ୍ରଭୁଙ୍କର ନୀତିକାନ୍ତି ସହ ଆଳତୀ ହେଉଛି। ଭକ୍ତମାନେ ଆସି ମଧ୍ୟ ପହଞ୍ଚିଛନ୍ତି। ଶ୍ରଦ୍ଧାଳୁମାନେ ଏବେ ସକାଳର ପ୍ରଥମ ଆଳତୀ କରିବେ। ତେବେ ଯାହା ନୀତିକାନ୍ତି ରହିଛି, ସକାଳ 5:30ରୁ ଠାକୁରଙ୍କର ନୀତିକାନ୍ତି ମଙ୍ଗଳ ଆଳତୀ ଶେଷ ହେବା ପରେ ଏଇଟା ହେଉଛି ଠାକୁରଙ୍କର ପ୍ରଥମ ଆଳତୀ। ଆପଣମାନେ ଦେଖିପାରୁଥିବେ ଯେ ଭକ୍ତମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଜନ୍ମାଷ୍ଟମୀରେ ଯେଉଁ କୁହାଯାଉଛି ଯେ ମହାପ୍ରଭୁ ଶ୍ରୀରାମ କୁହନ୍ତୁ, ଶ୍ରୀକୃଷ୍ଣକୁ କୁହନ୍ତୁ, ଦର୍ଶନ କରିବା ପରେ ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଯେଉଁ ତାର ବିଶ୍ୱାସ ନେଇ, ସେଇ ଭକ୍ତି ନେଇ ସେମାନେ ଆସିଛନ୍ତି ଆଜି ସକାଳର ପ୍ରଥମ ଆଳତୀ ଦେଖିବା ପାଇଁ। ଏବେ ମହାପ୍ରଭୁଙ୍କର ନୀତିକାନ୍ତି ପରେ, ଶ୍ରୀରାମଙ୍କର ନୀତିକାନ୍ତି ପରେ ଦ୍ୱାର ଖୋଲାଯାଇ ପ୍ରଥମ ଆଳତୀ ତିଆରି କରାଯାଉଛି, ତାହାକୁ ଆମେ ସିଧାସଳଖ ଦେଖିପାରୁଛେ। ତେବେ ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସୁଅ ଛୁଟିଛି ଆଜି ଏହି ରାମ ମନ୍ଦିରକୁ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ରାଜଧାନୀର ବିଭିନ୍ନ ମନ୍ଦିର ଆଜି ଉତ୍ସବ ମୁଖରିତ, ସମସ୍ତେ ଆନନ୍ଦିତ, ସମସ୍ତେ ଉତ୍ସାହିତ। ତେବେ ଆମେ ପଚାରି ଦେଖିବା ଆଜି କଣ କଣ ଦିନ ତମାମ ନୀତିକାନ୍ତି ରହିଛି, ତାଙ୍କୁ ପଚାରି ଦେଖିବା। କଣ କହିବେ, ସକାଳ ଦ୍ୱାର 5:30ରୁ ଖୋଲା ଯାଇଛି, ଆଗକୁ କଣ ନୀତିକାନ୍ତି ରହିଛି ଠାକୁରଙ୍କର?
ବର୍ତ୍ତମାନ ଇଏ ଦିନଯାକ ଭକ୍ତମାନଙ୍କର ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ ଏବଂ ପ୍ରାୟ ଗୋଟେ ପର୍ଯ୍ୟନ୍ତ ଖୋଲା ରହିବ। ଏହାପରେ ପୁଣି 4ଟା ସମୟରୁ ମନ୍ଦିର ପହଡ଼ ଖୋଲିବ, ଯାହାକି ରାତି 12ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବେ। ତା ଭିତରେ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଠିକ୍ ରାତି 12ଟା ସମୟରେ ପ୍ରଭୁଙ୍କର ଜନ୍ମୋତ୍ସବ ଆଳତୀ ଭକ୍ତମାନେ ଦର୍ଶନ କରିବେ। ଏହାପରେ ଆମର ପଞ୍ଜରୀ ଭୋଗ ଏବଂ ଫଳ ଭୋଗ ବିତରଣ କରାଯିବ ରାତିରେ।
ଯେମିତି ଶୁଣୁଥିଲେ, ଆଜି ଦିନ ତମାମ ଠାକୁରଙ୍କର କାର୍ଯ୍ୟକ୍ରମ ଲାଗି ରହିବ। ତେବେ ଯାହା କୁହାଯାଉଥିଲା, ଭକ୍ତଙ୍କର ଗହଳି ଦେଖି ଦିନ 1 ଯାଏଁ ଠାକୁରଙ୍କୁ ଦର୍ଶନ କରାଯିବ, ତାପରେ 4ଟାରୁ ପୁଣି ରାତି 12ଟା ପର୍ଯ୍ୟନ୍ତ ଦର୍ଶନ ରହିବ। ସେଇଭଳି ଭାବେ ରାତି 12ଟାରେ ଠାକୁରଙ୍କର ଜନ୍ମୋତ୍ସବ ମଧ୍ୟ ପାଳନ କରାଯିବ। ଏଇ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ କୁହାଯାଉ, ଭଜନ ସମାରୋହ କୁହାଯାଉ, ସମସ୍ତ କାର୍ଯ୍ୟକ୍ରମ ଏଠି ରାମ ମନ୍ଦିରରେ ଆୟୋଜନ କରାଯାଇଛି। ତେବେ ବେଶ ଧୁମଧାମର ସହିତ ଆଜି ଜନ୍ମାଷ୍ଟମୀ ପାଳନ କରାଯିବ ଭୁବନେଶ୍ୱରର ଏଇ ରାମ ମନ୍ଦିରରେ। ତେବେ ମୁଁ ଆପଣଙ୍କୁ ଦେଖିବା ପାଇଁ ବି ଚାହିଁବି, ଭିଜୁଆଲ ଦେଖିବା ପାଇଁ ଚାହିଁବି ଭଗବାନଙ୍କର ଆଳତୀ କିଭଳି ଭାବେ ଚାଲିଛି। ସକାଳର ପ୍ରଥମ ଆଳତୀ କୁହାଯାଉଛି, ମଙ୍ଗଳ ଆଳତୀ ପରେ ଭଗବାନଙ୍କର ପ୍ରଥମ ଆଳତୀ ଏବେ ଚାଲିଛି, ଆରମ୍ଭ ହୋଇଛି। ଏହାପରେ ପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯିବ। ତେବେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସୁଅ ଧୀରେ ଧୀରେ ବଢିବାରେ ଲାଗିଛି। କିଭଳି ଭାବରେ ସେମାନେ ଆସି ଭଗବାନଙ୍କୁ ଦର୍ଶନ କରିବେ, ସେଥିପାଇଁ ସେମାନେ ସକାଳୁ ଏଠି ରାମ ମନ୍ଦିର ଅପେକ୍ଷା କରି ରହିଥିଲେ। ପ୍ରଥମ ଆଳତୀକୁ ସେମାନେ ଦେଖିବାର ଯୋଉ ସୁଯୋଗ ପାଇବେ, ସୌଭାଗ୍ୟ ପାଇବେ, ଦର୍ଶନ କରୁଛନ୍ତି। ଆଜି ଏହି ପବିତ୍ର ଦିନରେ ଅନେକ ମଧ୍ୟ ଉପବାସ କରିଥାନ୍ତି। ସେଇ ଉପବାସକୁ ଆଖିରେ ରଖି ସେମାନେ ଆସି ଏଠାରେ ପହଞ୍ଚିଛନ୍ତି। ଠାକୁରଙ୍କୁ କିଭଳି ଦର୍ଶନ କରିବେ, ଭଲରେ ନିଜର ମନସ୍କାମନା ପୂର୍ଣ୍ଣ ହବ, ମାନସିକ ଯୋଉ କରିଛନ୍ତି, ଘରର ମଙ୍ଗଳ କାମନା କରିଛନ୍ତି, ସେସବୁକୁ ନେଇ ସେମାନେ ଆସି ବର୍ତ୍ତମାନ ଆରାଧ୍ୟ ଦେବତା ଯିଏ ରହିଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି, ମଙ୍ଗଳ ଆଳତୀରେ ସାମିଲ ହୋଇଛନ୍ତି। ଆରତୀ କରିବା ପରେ ସେମାନେ ଏଠାରେ ବେଶ ଧୁମଧାମର ସହିତ ଯାହା କହୁଛନ୍ତି, ଜନ୍ମାଷ୍ଟମୀର ପବିତ୍ର ତିଥିରେ ସେମାନେ ଭଗବାନଙ୍କୁ ଆରମ୍ଭ ଦର୍ଶନ କରି, ଆଳତୀ କରି ସେମାନେ ତାଙ୍କର ଆଜି ଦିନକୁ ଆରମ୍ଭ କରିବେ।
ନିଶ୍ଚିତ ଭାବେ ନିରୁପମା, ଆମେ ଦେଖିପାରୁଥିଲୁ ଏବଂ ଦର୍ଶକମାନଙ୍କୁ ଦେଖାଇ ପାରୁଥିଲୁ କି ଯେ ରାମ ମନ୍ଦିରରୁ ସେମାନେ ସିଧାସଳଖ ଭାବେ ଶ୍ରୀକୃଷ୍ଣଙ୍କର ରାମ ମନ୍ଦିରରେ ଆଳତି ଦେଖିପାରୁଥିଲେ। ରାମ ମନ୍ଦିରରେ ଭିଡ଼ ଲାଗିବାର ଅଛି ଏବଂ ଦିନ ଗୋଟାଏ ପର୍ଯ୍ୟନ୍ତ, ଗୋଟାଏ ପରେ ପହଡ଼ ପଡ଼ିବ ଏବଂ 4ଟା ବେଳେ ପହଡ଼ ଖୋଲାଯିବ। ଧୀରେ ଧୀରେ ଭକ୍ତଙ୍କ ଭିଡ଼ ଲାଗିବ। ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନିରୁପମା।